ବାଲେଶ୍ୱର ଜିଲ୍ଲା ଔପଦା ଖଇରା ଅଞ୍ଚଳରେ 11 ବର୍ଷ ଧରି ବିଦ୍ୟୁତ୍ ସେବା ଯୋଗାଉଥିବା ଏଜେନ୍ସି ଆକାଂକ୍ଷା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ନାମରେ ମିଥ୍ୟା ଗୁଜବ ନେଇ ଆଜି ଅପରାହ୍ନ 4 ଘଟିକା ସମୟରେ ଔପଦା ଆକାଂକ୍ଷା କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆକାଂକ୍ଷା ଇନଫ୍ରାଷ୍ଟ୍ରକ୍ଚର ଖଇରା ଔପଦା ଅଞ୍ଚଳରୁ ଗୁଣ୍ଡା ମାଫିଆଙ୍କ ଦ୍ୱାରା ଜୁଲମ କରି ଅସଦ୍ ଉପାୟରେ ମନଇଚ୍ଛା ଅର୍ଥ ଆଦାୟ କରିବା ନେଇ କରାଯାଉଥିବା ଅପପ୍ରଚାର ସମ୍ପର୍କରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଖଇରା ଔପଦା ପ୍ରୋଜେକ୍ଟ ହେଡ୍ ସୁଶୀଲ କୁମାର ସାମଲ କହିଥିଲେ, ଆଜକୁ ଆମ ସଂସ୍ଥା 11 ବର୍ଷ ଧରି ଉପଭୋକ୍ତାମାନଙ୍କୁ ଉତ୍ତମ ବ୍ୟବହାର କରି ସୁଚାରୁ ରୂପେ ସେବା ଯୋଗାଇ ଆସୁଛି। ମିଥ୍ୟା ଅପପ୍ରଚାର କରୁଥିବା ନିର୍ଦ୍ଦିଷ୍ଟ କେତେଜଣ ବ୍ୟକ୍ତି ନିଜ ସ୍ୱାର୍ଥ ହାନି ଯୋଗୁଁ ଏପ୍ରକାର ଅପପ୍ରଚାର କରୁଛନ୍ତି। ଉପଭୋକ୍ତାଙ୍କ ଅଭିଯୋଗକୁ ଭିତ୍ତି କରି ଆକାଂକ୍ଷା ସବୁ ସମୟରେ ଯଥାସମ୍ଭବ ସେବା ଯୋଗାଇ ଆସିଛି। ଏଥିପାଇଁ ଔପଦା ଖଇରା ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ରାଜ୍ୟ ତଥା ଜାତୀୟ ସ୍ତରରେ ଆକାଂକ୍ଷା ସଂସ୍ଥା ପୁରସ୍କୃତ ହୋଇପାରିଛି। ଏ ସମ୍ପର୍କରେ ବଡ଼ପୋଖରୀ ସମିତି ସଭ୍ୟ ଅରୁଣ କୁମାର ବେହେରାଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଆମକୁ ଆକାଂକ୍ଷା ବିଦ୍ୟୁତ୍ ସେବା ଭଲ ଭାବେ ଯୋଗାଇ ଦେଉଛି। କୌଣସି ଉପଭୋକ୍ତାଙ୍କୁ ଖରାପ ବ୍ୟବହାର କରିବାର ନଜିର ନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ field engineer Sunil Kumar Pati, vigilance head Abhilash Jena, section in-charge Girish Chandra Behera, ସହକାରୀ in-charge Maheshwar Panda, vigilance in-charge Akshay Kumar Hati ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଯାହାକି ସେ ଏଲିଗେସନ କରିଛନ୍ତି, ମାନେ ଯାହାକି ସେ ଲିଫଲେଟରେ ଲେଖିଛନ୍ତି, ତାହା ସମ୍ପୂର୍ଣ୍ଣ 100% ମିଥ୍ୟା।
ତାହେଲେ କାହିଁକି ସେ ଅଭିଯୋଗ ଆଣିଛନ୍ତି ଯେ ଆକାଂକ୍ଷା ପାୱାର ନାଁରେ?
ସେଇଟା ସୁନିଶ୍ଚିତ ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଅଛି।
ଆପଣ ତାଙ୍କ ନାଁରେ କିଛି ପଦକ୍ଷେପ ନେଇଛନ୍ତି କି?
ପଦକ୍ଷେପ ମୁଁ ଲିଗାଲି ନେଇଛି। ନଟ୍ ଆମ ଜାଗାରେ ଆଉ କିଏ ଥିଲେ ହୁଏତ କ'ଣ, but we are not such people. ଆମେ ଯାହା ନେବୁ ଲିଗାଲି। ମୋର ଯଦି କିଛି ଅଭିଯୋଗ
କଣ ଲିଗାଲି ଆପଣ କରିଛନ୍ତି ତାଙ୍କର ଆକ୍ସନ?
ମୁଁ ଥାନାରେ ଗୋଟେ ଏଫଆଇଆର ଦେଇଛି, ସିମ୍ପଲ।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।